तो चलिए शुरू करते हैं।
ପାନ ମଧୁରୀ, ଗୋଲମରିଚ, କ୍ଷୀର ରାବିଡି ସବୁ ପକା ଢୋକେ ମାଇଲେ ଖୁସି ମନରେ ଆମେ ମାଲିକେ ପୁରା ଚାଙ୍ଗା।
नाम का है रे तेरा?
ଚ୍ୟାଲେଞ୍ଜର ଗୋଟିଏ ଗୀତ ଯାହାକି ବର୍ତ୍ତମାନ ରିଲିଜ୍ ହେଇଯାଇଛି, ଆଉ ସେଇ ଗୀତରେ ଆପଣଙ୍କୁ ଏମିତି କିଛି ଶବ୍ଦ ବା ଏମିତି କିଛି ଜିନିଷ ଦେଖିବାକୁ ମିଳିବ ଯାହାକି ଓଡ଼ିଆ ସଂସ୍କୃତି ବା ସଂସ୍କାରକୁ, ପରମ୍ପରାକୁ ଜାବୁଡ଼ିକି ଧରିଲା ଭଳିଆ।
हम मालूम है तेरे बाप को मत सिखा, चल।
ତ ଗୀତର ନାଁ ରଖାଯାଇଛି ଭାଙ୍ଗ। ହଁ ଆଜ୍ଞା, ସେଇ ଭାଙ୍ଗ ଯାହାକୁ ପିଇ ସାରିଲେ ଆପଣଙ୍କର ପେଟ ସଫା ହେବ, ଆପଣଙ୍କର ଲିଭର କ୍ଲିନ୍ ରହିବ, ଯାହାକି ବହୁତ କିଛି ଜିନିଷ ମିଶାଇଲା ପରେ ଯେଉଁ ଭାଙ୍ଗଟା ତିଆରି ହୁଏ ତା ଦେହ ପାଇଁ ବହୁତ ଭଲ। ସେଥିପାଇଁ ଅର୍ଦ୍ଧେନ୍ଦୁ କ'ଣ କଲେ, ଏଇ ଗୀତକୁ ପ୍ରାୟଟି ଗୁରୁତ୍ୱ ଦେଇଛନ୍ତି।
ଢୋକେ ମାଇଲେ ଖୁସି ମନରେ ଆମେ ମାଲିକେ ପୁରା ଚାଙ୍ଗା।
କିନ୍ତୁ ହଁ, ଅର୍ଦ୍ଧେନ୍ଦୁ ଏଇ ଗୀତରେ ବହୁତ ମାନେ ଭଲ କାମ ଯୋଉଟା କରିଛନ୍ତି, ସେଇଟା ମୋତେ ତାଙ୍କୁ ସାଲ୍ୟୁଟ୍ କରିବାକୁ ଇଚ୍ଛା
यार यार, ये कितनी औसम है यार।
ହେଉଛି। ଯେଉଁ ଲୋକମାନେ ବସି ଯାଇଛନ୍ତି ବା ଯେଉଁ କଳାକାରମାନେ ବସି ଯାଇଥିଲେ, ତାଙ୍କୁ ଏଇଥିରେ ଗୁରୁତ୍ୱ ଦେଇଛନ୍ତି। ତାଙ୍କୁ ଲୋକମାନେ ନ ଭୁଲି ଯାଆନ୍ତୁ। ସେ ଏଇ ଚ୍ୟାଲେଞ୍ଜରେ ତାଙ୍କୁ ଆଉ ଥରେ ପୁନରୁଦ୍ଧାର
टेंशन नहीं लेने का, अपन है ना।
କରିଛନ୍ତି। ଜଷ୍ଟ ଲାଇକ୍ ଏଲିନା ସାମନ୍ତ ହେଇଗଲା, ତାପରେ ହେଉଛି ନିଜେ ଅର୍ଦ୍ଧେନ୍ଦୁ କ'ଣ କଲେ, ଏଥିରେ ଭୂପିନ୍ଦର, ବବି ମିଶ୍ର ଯୋଉ କ'ଣ କମେଡି କିଙ୍ଗ ହରି, ଏମାନଙ୍କୁ ଚାନ୍ସ ଦେଇଛନ୍ତି, କାରଣ ତାଙ୍କର ବି କିଛି ପେଟ ପାଟଣାକୁ ଇଏ ଜଗିଛନ୍ତି ଏଥିରେ। ଆଉ ଏଇ ଫିଲ୍ମରେ ଗୋଟେ ନୂଆ ଖଳନାୟକ ପୁନିତ ଇସ୍ରାଇଙ୍କୁ ଏମାନେ ଚାନ୍ସ ଦେଇଛନ୍ତି। ଏଇଥିରେ ଅର୍ଦ୍ଧେନ୍ଦୁ ଦମଦାର ଲୁକ୍ରେ ଆସୁଛନ୍ତି, ଆଉ ଏଲିନା ତାଙ୍କର ଚୁଲବୁଲି ମାନେ ଏକ ନଟଖଟି ଅନ୍ଦାଜ ତ ଆପଣଙ୍କୁ ଜଣାଥିବ। କିନ୍ତୁ ମୁଁ ଆଜି ଆପଣଙ୍କ ସହ ଆଲୋଚନା କରିବି ଏଇ ଫିଲ୍ମରେ ଗୋଟେ ଗୀତ ଅଛି ଭାଙ୍ଗ। ହଁ।
ଜେଗା ଘର ଭାଙ୍ଗ ପୁରା ଲଗେଇ ଦବ ରଙ୍ଗ, ଅନ୍ନ ଡାଲେମା ବେସର ଶାଗ ଟିକେ ବଢେଇ ପକା।
ସେଇ ଭାଙ୍ଗ ଯେଉଁ ଗୀତଟାକୁ କ'ଣ କରିଛନ୍ତି ଇଏ, ମାନେ ପୁରୀରେ ଯେଉଁ ଭାଙ୍ଗଟା ଫେମସ୍, ଭାଙ୍ଗ ଖାଇଲେ କ'ଣ ହୁଏ, ଭାଙ୍ଗରେ ସବୁ କ'ଣ କ'ଣ ମିଶେ, ଓଡ଼ିଆର ମାନେ କ'ଣ ଯେଉଁଟାକି ଭଲ ଗୋଟିଏ ପାନୀୟ ଯାହାକୁ ଆମେ ଭାଙ୍ଗ କହିଥାଉ, ତାରି ଉପରେ ଏଇ ଗୀତଟା।
ବେଲପଣା ଚଢେଇ ଦେଇ, ସାଇକଲ ଗଡେଇ ଦେଇ, ସାମାବର ଏକାମ ରଖ ଇସାଗ ତୋ ମୁଣିରେ ପଶା।
ଗୀତର ଲିରିକ୍ସଟା ମସ୍ତ ହେଇଛି, ଏଥିରେ ମ୍ୟୁଜିକ୍ ଡାଇରେକ୍ସନ୍ ବି ମସ୍ତ ମସ୍ତ ଡାଇରେକ୍ସନ୍ ଦେଇଛନ୍ତି। ଆଉ ବବି ମିଶ୍ର ଆଉ ଏଲିନା ଏଥିରେ ଦମଦାର ଲୁକ୍ରେ ଆସିବେ। ଭୂପିନ୍ଦରକୁ ତ ଆପଣ ଜାଣିଥିବେ। ତ ଏଇ ଫିଲ୍ମରେ ଗୋଟିଏ ଜିନିଷ ମୋତେ ଯାହାକି ଭଲ ଲାଗିଲା, ଅର୍ଦ୍ଧେନ୍ଦୁ ଟକ୍କର ଦେଉଛନ୍ତି ଅନୁଭବକୁ ଆଉ ଦେବେ ବି।
कौन है ये लोग? कहां से आते हैं ये?
ସେ ହାଇ ବଜେଟ୍ ଖର୍ଚ୍ଚ କରୁଛନ୍ତି, ପ୍ଲସ୍ ଏ ବଜେଟ୍ ମାନେ ସିଏ ମାନେ କ'ଣ ଗୋଟେ ଯେଉଁ କୁହନ୍ତିନି ଲୋକମାନେ ଇଏ ହେଇଛନ୍ତି, ଏତେ ଟଙ୍କା ଟିକେ କମେଇକି ଇଏ କରିକି କରିବା, କିନ୍ତୁ ନା, ଦିଲ ଖୋଲା କରିକି ଖର୍ଚ୍ଚ କରୁଛନ୍ତି। ଆଉ ଯେମିତି ତାଙ୍କ ଫିଲ୍ମଟା ବ୍ଲକବାଷ୍ଟର ହିଟ୍ ସାବ୍ୟସ୍ତ ହେବ, ସିଏ ଦେଖିଲେ ଯଦି ଅନୁଭବ ମହାନ୍ତିଙ୍କର ଟିକେ କିଛି କମି ଆସିଯିବ ନା ଏଇ ଚାରିଧାମରେ, ଯେମିତି ଅନୁଭବଙ୍କ ଚାରିଧାମରେ ଗୋଟେ ଗୀତ ବର୍ତ୍ତମାନ ଆସିଛି, କ'ଣ ନା କେରକେରା, ସେଇଟା ଟିକେ ମୋତେ ଲାଗୁଛି ଫ୍ୟାନ୍ ଫଲୋଇଙ୍କର ଯେଉଁ ପ୍ରସାର ପ୍ରଚାରକୁ ଟିକେ ଅବରୋଧ କରୁଛି। କିନ୍ତୁ ଏ ଭାଙ୍ଗ ଗୀତଟା ଚ୍ୟାଲେଞ୍ଜରେ ତ ଭାଙ୍ଗ ଲାଗିଛି, ମାନେ ଗୋଟେ କ'ଣ ଫିଲ୍ମକୁ ଇଏ ସେଇ ଟାଇପ୍ର ଜଷ୍ଟିଫାଏ ଦେଉଛନ୍ତି ଗୀତଟାକୁ ମିଶେଇକି। ଆଉ ଆଙ୍କର ତ ଗ୍ରାଣ୍ଡ ଏଣ୍ଟ୍ରି, ଗ୍ରାଣ୍ଡ ଲୁକ୍ ଆପଣ ଜାଣୁଥିବେ। ଅର୍ଦ୍ଧେନ୍ଦୁ କେବେ ହାରନ୍ତି ନାହିଁ, ଟକ୍କର ଦେଲା ଭଳିଆ ହିରୋ ଗୋଟିଏ। ଇଏ କେବେ ଛୋଟ ହିରୋ କାଟିଆ ହିରୋଙ୍କ ସହ ଟକ୍କର ଦିଅନ୍ତିନି, ଦେବେ ତ ହାଇ ଫାଇ, ହାରିବି ତ ଭଲସି ଭଲ କି ହାରିବି, ଜିତିବି ତ ଭଲସି ଜିତିବି।
अरे, कहना क्या चाहते हो?
ତାଙ୍କ ଅନ୍ଦାଜଟା ମୋତେ ଭଲ ଲାଗିଲା, କିନ୍ତୁ ଆପଣ ନିହାତି କହିବେ ଅର୍ଦ୍ଧେନ୍ଦୁ ଆପଣଙ୍କୁ କେମିତି ଲାଗନ୍ତି, ଆଉ ଏଇ ଯେଉଁ ଚ୍ୟାଲେଞ୍ଜ ଯେଉଁ ଆମର ଏଇ ଯେଉଁ ଚାରିଧାମକୁ ଚ୍ୟାଲେଞ୍ଜ କରିବ, କେତେ ଦୂର କରିପାରିବ। ଆଉ ଆପଣ ଅନୁଭବର ଫ୍ୟାନ୍ ହେଇଥାନ୍ତୁ, କିନ୍ତୁ ଆକୁ ଟିକେ ଆପଣ ଦେଖନ୍ତୁ, ଇଏ କେଉଁ ଟାଇପ୍ର ଟୋକା, ମାନେ ଟକ୍କର ଦେଲା ଭଳିଆ ଟୋକା ତ। ତ ସେ ଜିନିଷଟା ଆପଣ ଦେଖିବେ। ଆଉ ଗୋଟେ ଜିନିଷ ଦେଖିବେ, ଇଏ ସବୁବେଳେ କ'ଣ କରନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ବେ ଶୁଣିବୁ, ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ, କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ତ ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ତ ରାମଙ୍କର ଚେଲା ମୁହିଁ ହନୁମାନ ଭକ୍ତ। ତ ତ ଭଲ ପାଇଁ ଭଲ, ମୁହିଁ ବ୍ୟାଡ ପାଇଁ ଶକ୍ତ। ତ ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ଶାନ୍ତ ସିନା ହେଇପାରେ, ନୁହେଁ ମୁହିଁ ଶାନ୍ତ।